ଆବେ ଆମ ଗାଁରେ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ଜୁହାର ହଉ, ଜୁହାର ହଉ।
ମରିବା ପର୍ଯ୍ୟନ୍ତ ବଞ୍ଚିଥା ବାପା।
ଆଜ୍ଞା ଆଜ୍ଞା। ଏ ମୋର ସାହୁ ସାଙ୍ଗମାନଙ୍କୁ ଏ ଗ୍ରାମର ସଭାପତି ବାବୁ ଆଉ ସେକ୍ରେଟାରୀ ବାବୁ, ଏ ଅନୁଷ୍ଠାନ କରୁଥିବା ଭଲାଣ୍ଟିୟର ଭାଇମାନଙ୍କୁ, ମୋର ବସିଥିବା ଜଜ୍ ମହୋଦୟଙ୍କୁ ଏବଂ ଉଭୟ ଦଳର ଦଣ୍ଡ କଳାକାର ବନ୍ଧୁମାନଙ୍କୁ, ମାଷ୍ଟରମାନଙ୍କୁ ଆଜ୍ଞା ନମସ୍କାର। ଆଜ୍ଞା ଜୁହାର। ଏ ହରି ଦଣ୍ଡବତ ହଉଛି ଗୋ ସାହୁ। ଏ ଶୁଣୁ, ଏ ଗ୍ରାମର ସଭାପତି ବାବୁ କହିଲେ ଚଣ୍ଡାଳ ପିଲାଟେ ଡେଙ୍ଗୁରା ଦବୁ। କିରେ, ମୁଁ ଏଇଟା ଡେଙ୍ଗୁରା ଦେବି? ମଦ ପିକନିକ ପଡୁଥିଲି, ଶଳା କୁକୁର ମୁତିଲା ପାଇଥିଲି। ଏ ତୁ ଟିକେ ଠୁକି ଦବୁ, ମୁଁ ଡାକିଦେବି। ଏ ସବୁ ସାଙ୍ଗମାନେ, ଏ ଶୁଣ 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 ଶୁଣ, ଆଜି ଏ ନରେନ୍ଦ୍ରପୁର ଗାଁରେ ଏଟା ମାଘ ସପ୍ତମୀ ଉପଲକ୍ଷରେ ପୁଅ ହଉଛି। ଆଜି ଅଷ୍ଟମୀ ତିଥିଟା, ମାଘ ସପ୍ତମୀ ପୂଜା ଉପଲକ୍ଷେ ଆଜି ଦଣ୍ଡବାଦ ହଉଛି, ହଉଛି। କିଏ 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 ଗିରେ ଅନୁଗୁଳ ତରପଡ଼ା ପୁଣି ସନ୍ତ୍ରୀ ଗିରେ ଭାଗବତପୁର। ଆଜି ହେଇନି ଚାନ୍ସିକିରି ଠୁକିବୁ ଯାତା କହିବ ଆଉ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ। ଏ ଯେଉଁ ବ୍ୟକ୍ତି ମାଦକ ଦ୍ରବ୍ୟ ସେବନ କରି ଆଜ୍ଞା ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାକୁ ଆମ କ୍ଲବ ଘର ଠୁକା, ତାକୁ ପଞ୍ଜାବୀ ତାଲା ଠୁକା। ଏ ଯେଉଁ ବ୍ୟକ୍ତି ଆଇନ ଅମାନିତ ହବ, ତାକୁ 1000 ଟଙ୍କା ଜୋରମନା ହବ, ଜୋରମନା ହବ, ଜୋରମନା ହବ। କିଏ ଆଜ୍ଞା ପଇସା 1000 ଟଙ୍କା ଦେବେ, ପୁଣି ସିଟକାଟରରେ ମାଡ଼ ଖାଇବେ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଏହି ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଇକୋ ପୁରା କ୍ଲିୟର, କେରକାର ନାହିଁ, ବିପଦ ଖାଲି ହେଲା। ରେ ଜାତି ପୁଅ ଚିହ୍ନିନୁ ମତେ, ଖିନ୍ଦି ଲାଗିବ କେଜାଣି। ରେ ଜାତି ପୁଅ ଚିହ୍ନିନୁ ମତେ, ତୋ ଚମଡ଼ା ଉତାରି ଦେବି ପରସ୍ତେ। ଜାତି ପୁଅ ଚିହ୍ନିନୁ।
କରୋନା କଟକଣା ଆଗିନି କଣ କଲା, ତାପରେ ଶଳା ଓମିକ୍ରନ ଆଇଥିଲା। ଆସିଥିଲା ରୋଗ କରୋନା, ଲୋକେ ସବୁ ହୋଇଲେ ବଣା। ଆସିଥିଲା ରୋଗ କରୋନା, ଲୋକେ ସବୁ ହୋଇଲେ ବଣା। ଏ ବୁଢା ଠାରୁ ପିଲା କେତେ ପ୍ରାଣ ନେଲା। ଏ ବୁଢା ଠାରୁ ପିଲା କେତେ ପ୍ରାଣ ନେଲା। ଓ ହଇ ଭୟ ଗୀତରେ ସତେ ଜାତି ପୁଅ ଚିହ୍ନିଲୁ ମତେ। ତୋ ଚମଡ଼ା ଉତାରି ଦେବି ପରସ୍ତେ ଜାତି ପୁଅ। ଏ ପୁଅ, ପ୍ରାଚୀନ ଦଣ୍ଡ ଶୈଳୀରେ ଡାକିବା ଟିକେ।
ହଁ, ଡାକ ଡାକ।
ପୁଣି ଅନୁପ୍ରାସ ଦେଇକି ଡାକିବା। କରେ ଆରମ୍ଭ ହଉଥିବ, କରେ ଛିଡୁଥିବ, ବଜେଲ ପଟେ ଦେଖିବା। ଆଲୋ କମଳ ନେତ୍ରୀ କନକ ଲୋ, କମଳ ନେତ୍ରୀ କନକ। ଆଲୋ କମଳ ନେତ୍ରୀ କନକ ଲୋ, କମଳ ନେତ୍ରୀ କନକ। କହୁଛି ଝାଡୁ କର ଦୁହେଁ
କେତେ ସାଉ ସାନ୍ତେ ବସିଛନ୍ତି।
ହଁ ଲୋ ଝିଅ, ସାଉ ସାନ୍ତେ ବଇଛନ୍ତି ଲୋ।
କେତେ ଭେଣ୍ଡିଆ ବସିଛନ୍ତି ଲୋ।
ଅନା ଶୁଣୁ, ଆଗକୁ ଟିକେ ଦେଖିପାରୁଛୁ, ଆମର ମୁଖ୍ୟ ସାନ୍ତେ ବଇଛନ୍ତି।
ମନେ ନଥିଲା ଲୋ ନାନୀ।
ମନେ ନଥିଲା?
ନାଇଁ ଲୋ।
ତେଣୁକରି ଯେତେବେଳେ ପ୍ରଥମଟି ଆସିଛୁ ଏ ଗ୍ରାମକୁ, ହଁ, ଚାଲ ଟିକେ ଜୁହାର କରିବା।
ଚାଲୁ ଚାଲୁ।
ଚାଲୁ ଚାଲୁ।
ଚାଲୁ।
ସାନ୍ତେ ଗୋ, ଏ ସାନ୍ତେ, ଇଆଡ଼େ ଇଆଡ଼େ ହସ୍ତ ଯୋଡ଼ି ତମକୁ ଆମେ ଏଇଠି ଜୁହାର କରୁଛୁ, ହାରିଆରି ମାଗିବା ଗୋ। ଆଲୋ ଝିଅ, ଆଲୋ କିଏ କଣ ଡାକି ଦେଇକିନା ପଳେଇ ଗଲା ଗିଲୋ?
ଏ ଝିଅ।
ହଁ ସାର୍, ଆମେ ବୁଝିଛୁ, ଶେଷରେ ଯିବା।
ତମର ସିଏ
ଆଜ୍ଞା, ପୁରା ଶେଷରେ ଆମେ ଯିବା, ଆମ ମନେ ଅଛି।
ସମୟ ଅତିବାହିତ ହେଲାଣି, ତମର ସିଏ
ମନେ ଅଛି।
ମତେ ଗୋଟେ ମାଇକର ବ୍ୟବସ୍ଥା କଲେ ଭଲ ହବ।
ଆଲୋ ଝିଅ, ଆଲୋ ରାତି ଅଧରାତି ଖାଲି କରୁଛି ହଉଛି ଲୋ।
ସାଇରେ କିଏ
କହିଲା ମତେ ଆଜି ତୁ ଚିହ୍ନିବୁ ଆ?
ଛାଡୁ ବାଡି ମନେ ପଡୁନି ବୋଧେ।
ମନେ ପଡୁନି?
ନାହିଁ।
ପିଟି ଦେଇଥିଲି ଜିନିଷ ମୁଣ୍ଡରେ ଦାଗ ଅଛି, ସେଟା ମନେ ପଡୁନି। ସେ କଥା ଛାଡେ, କହୁଛୁ ମୁଁ ତ ଘଇତା ଡାକୁଛି, ଟିକେ ପଚାରି ବୁଝିବା।
ସେ ଗୋଟେ ଟେଷ୍ଟ ଟିକେ କରିବା ନା।
ତା ବୁଡୁରେ ଆମ ପକଟା ଗେଞ୍ଜିକିନା ଟିକେ ଟେଷ୍ଟ କରିବା। ଡାକ ଭାରି ମରିଗା ଆଗୋ କିଏ ଡାକ ଘଡ଼ି କଣ କହିଲା? ଗଲା ବିଦେଶ ଛାଡ଼ି। ହସ୍ତେ ଅଛି ମୋର ଝାଡ଼ୁ ବାଡ଼ି କଳା।
ରେ ପୁଅ, ଖୋଲା ମୋ ତା ପିନି ଗେଞ୍ଜିବ କେ ତମ ବୋର୍ଡ ତ ଖରାପ କିରା ପିନି ଗେଞ୍ଜିବ ବେ ନା ଟେଷ୍ଟର ରଖି ନେ ଗେଞ୍ଜି ଗୋଡ଼ ଚେକ୍ କରି ଗେଞ୍ଜିବ ତାପରେ ବୁଝିଲୁ। ଡାକେ ତ ବୁପାର ଜଇଲ, ଡାକେ ତ ବାର ଜଇଁ। ଜାଣିପାରୁନୁ କି? ଆଉ ଭଲ କରି ଜାଣିବ ଆଉ। ଇଲୋ ଡାକେ ତ ବାର ଜଇଲ, ଡାକେ ତ ବୁପାର ଜଇଁ। ତୋ ଭାଇର ପରା ହେବି ଭେଣେଇ, ତୋର ଘଇତା, ତୋର ଘଇତା। ପାଦେ ଦେଇଥା ସରୁ ଅଳତା ଆଲୋ ବକଲତା।
ଆଲେ ସାଉତୁଣୀ କହିଲା ତ ବାର ଜଇଁ ତା ଭାଇର ଭେଣେଇ। ଯଦି ମୋ ବୋପାର ଜଇଁ, ମୋ ବାର ଜଇଁ, ତାହେଲେ ଠିକ ଭାବରେ କିଛି ଗୋଟେ ପଚାରିବି, ଉତ୍ତର ଦବ।
ଅନା ନହେଲେ ପାପ ହେବନି କହିପାରିବୁ ନା।
ମାଇକ ହବ।
କିରା, କାଇଁ ରାମିଆ, କାଇଁ ରାମିଆ ଭଣ୍ଡାରୀ?
କଣ କଲା ରେ?
କାଇଁ ରାମଚନ୍ଦ୍ର, କାଇଁ ସୀତା?
ଇସି।
କାଇଁ ରାବଣ?
ମାରିଦେଲା।
ତୁ ତ ଠିକ ରାବଣ ଭଳିଆ ଦେଖୁଛୁ, ତୁ ରାମ ଭଳିଆ ଦେଖାଗଲେ ସେମିତି ତୁ
ଆଜି ତ ଘିଚି ନେବି, ରାବଣ ବାଗିଆ ରଥରେ ବସେଇକି ନେଇଯିବି ଆଜି ଆଉ।
ଚେଷ୍ଟା କରିବୁ ନା।
ଆଜି।
ତୁମ୍ଭେ ଯେବେ ମୋର ବରଗ, ତୁମ୍ଭେ ଯେବେ ମୋର ବରଗ, ତୁମ୍ଭେ ଯେବେ ମୋର। ଆଉ ପଚାରିବି ପଦ ଦେବ ଦେବ ଉତ୍ତର, ଦେବ ଉତ୍ତର। ବସି ଶୁଣିବେ ସାନ୍ତେ ମୋର ଦେବ ଉତ୍ତର। ଆଲୋ ଏ ଝିଅ।
ନାନୀ।
ଏଇଟା ଟିକେ ଟେଷ୍ଟ କରିବେ ନା ଆଉ? କହ କାହାର ଶବକୁ ଗୋ, କାହା କାହାର ଶବକୁ ରେ, କାହା କାହାର ଶବକୁ ମଲଗାଇ ଉଦ୍ଧାର କଲ ତାକୁ, କହ କାରଣ, କହ କାରଣ। ଏ ରାନୀ।
ନାନୀ।
ଟିକେ ଟିକେ ନାନୀ।
ମୋ ଟଙ୍କା ପଇସାରେ ଭୁଲ ହୁଏନି।
ବସି ଶୁଣୁଛି ରାଣୀ ଆହିଲ, କହ କାରଣ।
ରେ ପୁଅ, ବାଗିଆ ଦେଖାଯାଉଛି ଆଜ୍ଞା। ରାବଣର ଦୋଷ ମାୟା ତାର ରାମଚନ୍ଦ୍ର ଜାଣିପାରିଥିଲେ? ଜାଣିପାରିଲେନି ରାମଚନ୍ଦ୍ର। ଜାଣିଛୁ କେତେ କୂଟ କରିକିନି ପୁଣି ରାମଚନ୍ଦ୍ରକୁ ସେତୁ ବନ୍ଧ, ରାମଚନ୍ଦ୍ର ନିଜେ ପୁଣି ଡାକୁଥିଲେ ରାବଣକୁ ସେତୁ ବନ୍ଧ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ। କିଏ ଡାକୁଥିଲେ? ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷଟା କଣ ପାଇଁ ରାବଣକୁ ଡାକୁଥିଲେ? ଆବେ ବଜାବେ। ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ।
ମୁଁ।